2013ରୁ ଇ ପ୍ରୋଜେକ୍ଟ ଚାଲିଛି, ମାନେ ଅନ୍ ପ୍ରୋସେସରେ ଥିଲା, ଅନଗୋଇଂରେ ଥିଲା। ସେ ସମୟରେ ବହୁତ ଦିନ, ଦୀର୍ଘ ଦିନର ଆଜି ଅପେକ୍ଷା ପୁରା ହେବାର୍କେ ଯାଉଛେ। ମୁଇଁ ସବୁବେଳେ କହି ଆସିଛେ ଯେ ବିକାଶ ରାଜନୀତିରୁ ଉପରେ ଥିସି। ଆଜି ଆମର ସାଂସଦ ସୁରେଶ ପୂଜାରୀ ଅଙ୍କଲ ସେ ଲୋକଙ୍କର ଲାଗି କାମ କରୁଛନ୍, ରାଜନୀତିରେ ଅଛନ୍ ଲୋକଙ୍କର ବିକାଶ ଲାଗି। ସେମିତି ମୁଇଁ ବି ଆଜି ରାଜନୀତିରେ ଆସିଲି, ଆପଣମାନଙ୍କର ଲାଗି କାମ କରୁଛେ, ଲୋକଙ୍କର ବିକାଶ ଲାଗି। ନିଶ୍ଚିତ ଭାବରେ ମୁଇଁ ସବୁବେଳେ କହି ଆସିଛେ ଏବଂ ମୋର ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସ ବି ସେଇ କଥାରେ ବିଶ୍ୱାସ କରୁଥିଲେ ଯେ ଜାତି ଧର୍ମ ନିର୍ବିଶେଷ ଆଉ ଦଳ ନିର୍ବିଶେଷରେ ବିକାଶ ସବୁଥିରୁ ଉପରେ ଥିସି। ଏବଂ ମୁଇଁ ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଏବଂ ଆମର ପ୍ରାଇମ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଆଜି ତାଙ୍କର ଦୁଇ ଜଣଙ୍କର ପ୍ରୟାସରେ ଆଜି ଝାରସୁଗୁଡ଼ାର ରେଲୱେ ଷ୍ଟେସନ, କେବଳ ଝାରସୁଗୁଡ଼ା ନାହିଁ, ପୁରା ଓଡ଼ିଶାରେ ଆଜି ଯେତେ ବି ରେଲୱେ ଷ୍ଟେସନର ଉଦ୍ଘାଟନ ହେଉଛି, ଶୁଭ ଉଦ୍ଘାଟନ, ଏବଂ ଯେତେ ବି ଅଣ୍ଡରପାସ୍, ଓଭରବ୍ରିଜ ଏବଂ ଆଜି ସରବାହାଲ ଓଭରବ୍ରିଜର ଯେନ୍ ଉଦ୍ଘାଟନ ହେଉଛି, ଦୁଇ ଜଣଙ୍କର ପ୍ରୟାସ, ଦୁଇ ଜଣଙ୍କର ଡେଡିକେସନ, ଲୋକଙ୍କର ଲାଗି କାମ କରବାର ଲାଗି ଆମେ ସମସ୍ତେ ଜାଣିଛୁ କେତେ ଆଜି ତାର ଅବସରରେ ମଞ୍ଚ ଉପରେ ଉପସ୍ଥିତ ଥିବା ଆମର ସମସ୍ତଙ୍କର ପ୍ରିୟ ସୁରେଶ ପୂଜାରୀ ଅଙ୍କଲ, ଯିଏକି ଅନରେବଲ MP Bargarh, ଏବଂ ST sir ଏବଂ ମଞ୍ଚ ଉପରେ ଉପସ୍ଥିତ ଅନ୍ୟାନ୍ୟ ଅତିଥିବୃନ୍ଦ, ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ନାରେ ବସିଥିବା ମୋର ସମସ୍ତ ଝାରସୁଗୁଡ଼ା ପରିବାର, ଗଣମାଧ୍ୟମ, ସମସ୍ତଙ୍କୁ ମୋର ଆଡ଼ୁ ବହୁତ ବହୁତ ନମସ୍କାର ଆଉ ମୁଁ ଜୁହାର ଜଣାଉଛେ। ମୁଁ ଏଥିଲାଗି କହୁଛେ କି ଆଜି ଝାରସୁଗୁଡ଼ା ଇତିହାସର ଗୋଟେ ଆଉ ଗୋଟେ ବିକାଶ ପଥରେ ଆଉ ଗୋଟେ ଖୁଣ୍ଟ ମାଇଲ, କାରଣ ଆଜି ହେବାରକେ ଯାଉଛେ କେବଳ ଝାରସୁଗୁଡ଼ା ନାହିଁ, ଓଡ଼ିଶା ଲାଗି ଇତିହାସର ଆଜି ଗୋଟେ କଥା ହେ। ଆଜି 554 ରେଲୱେ ଷ୍ଟେସନର ଉଦ୍ଘାଟନ ଏବଂ 1500 ରୋଡ ଓଭରବ୍ରିଜ, ଯେନ୍ଥିରେ ଭିତରେ କି ସରବାହାଲ ଗୋଟେ ଆଏ।